ହାଉସ୍ ଟୁ ହାଉସ୍ ସର୍ଭେ ସମୟରେ ବିଏଲ୍ଓ ମାନେ ମୁଖ୍ୟତଃ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ପ୍ରଥମତଃ, ହାଉସ୍ ଟୁ ହାଉସ୍ ସର୍ଭେ ସମୟରେ ଆମେ ଯେଉଁ ଘରକୁ ନମ୍ବର ଯାଉଛନ୍ତି ବା ଯେଉଁ ଫ୍ୟାମିଲିକି ଆମେ ଯାଉଛନ୍ତି, ସେଇ ଫ୍ୟାମିଲିର ଲୋକମାନେ ପ୍ରପର୍ ତାଙ୍କ ଫ୍ୟାମିଲି ଭିତରେ ରହିଛନ୍ତି କି ନାହିଁ। ଯଦି ଆମେ ଯେଉଁ ଘର ନମ୍ବରକୁ ଭେରିଫିକେସନ୍ କରୁଛନ୍ତି, ଯଦି ଅନ୍ୟ କୌଣସି ଲୋକ ବା ଅନ୍ୟ କୌଣସି ସେଇ ବୁଥର ଲୋକ ବା ଅନ୍ୟ କେହି ଯଦି ସେଇ ହେଉଛନ୍ତି, ତାହେଲେ ତାଙ୍କୁ ଆମେ ଭେରିଫିକେସନ୍ କରିବା ବା ତାଙ୍କର ପ୍ରପର୍ ଘରକୁ ଦେବା, କିମ୍ବା ଏହି ଫ୍ୟାମିଲିର ଯଦି କୌଣସି ଲୋକ ଅନ୍ୟ କାହା ଘରେ ରହିଛନ୍ତି, ତାକୁ ଆଣିକି ତାଙ୍କ ନିଜ ଘରେ ପୂରେଇବା। ଏଇଟା ହେଲା ଆମର ମୁଖ୍ୟ ଜିନିଷ, ଆମେ ଯେଉଁଟା ଭେରିଫିକେସନ୍ କରିବା। ତା ବାଦ ଆମେ ଅନ୍ୟ କ'ଣ କରିବା ନା, ଯଦି ଆପଣ ହାଉସ୍ ଟୁ ହାଉସ୍ ସର୍ଭେ ସମୟରେ ଯେହେତୁ ଆପଣ ଘର ଘର ବୁଲୁଛନ୍ତି ବା ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ମିଟ୍ କରୁଛନ୍ତି, ସେତେବେଳେ ଆପଣ ଦେଖିବେ ଯଦି 1/10/2023 ମସିହା ସୁଦ୍ଧା କୌଣସି ଭୋଟର ଆଡ଼୍ ହେଇନାହାନ୍ତି, ଯାହାକୁ 18 ବର୍ଷ ହେଇଥିବ, ତାକୁ ନିଶ୍ଚିତ ଭାବରେ ଆଡ଼୍ କରିବେ। 1/10/2023 ସୁଦ୍ଧା ଯଦି ଆପଣଙ୍କର ନ୍ୟୁ ଭୋଟର କିଛି ରହୁଛନ୍ତି, ଯାହାକୁ 18 ବର୍ଷ ଅଲରେଡ଼ି ହେଇସାରିଛି, ତାହେଲେ ଆପଣ ତାଙ୍କୁ ଆଡ଼୍ କରିଦେଇ ପାରିବେ। ଆପଣ ପୂର୍ବରୁ 17+ ବା ପ୍ରସ୍ପେକ୍ଟିଭ ଇଲେକ୍ଟରମାନଙ୍କୁ ଆଡ଼୍ କରିଥିଲେ, ଆଉ ଯେଉଁମାନଙ୍କର ବୟସ ଅଲରେଡ଼ି 17+ ହେଇଯାଇଛି ବା 1/7/2023ରୁ 1/10/2023 ମଧ୍ୟରେ 18 ବର୍ଷ ହେବ, ସେମାନଙ୍କର ପେଣ୍ଡିଂ ଅଛି। ଆଉ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆଉ କରିବା ଦରକାର ନାହିଁ, ଆଉ ସେଇଟା ଅଲରେଡ଼ି ହେଇଯିବ। ତା ବାଦ ଯଦି ଆପଣ କୌଣସି ଭୋଟରକୁ ଭୁଲବଶତଃ ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ତାଙ୍କୁ ଏବେ ଫର୍ମ 6 ଆଡ଼୍ କରିଦେଇପାରିବେ। ତୃତୀୟ ଜିନିଷ କ'ଣ ହେଲା ନା, ଆପଣ ଯେତେବେଳେ ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛନ୍ତି, ଯଦି 1/1/2024 ମସିହା ସୁଦ୍ଧା କୌଣସି ଭୋଟର ପାଉଛନ୍ତି ଯାହାକୁ 18 ବର୍ଷ ହେବ, 1/1/2024 ମସିହା ସୁଦ୍ଧା ଯଦି କୌଣସି ଭୋଟରଙ୍କୁ 18 ବର୍ଷ ହେଉଥାଏ, ତାଙ୍କୁ କୌଣସି ପରିସ୍ଥିତିରେ ବାଦ କରିବା ପାଇଁ ଚିନ୍ତା କରିବେ ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ଆଡ଼୍ କରିବେ। ଦୁଇଟି ଜିନିଷ, 1/10/2023 ସୁଦ୍ଧା ଆପଣଙ୍କର ଯାହାର 18 ବର୍ଷ ତାକୁ ଯୋଗ କରିବେ। ତାପରେ ଜିନିଷ ହେଲା, 1/1/2024 ମସିହା ସୁଦ୍ଧା ଯାହାଙ୍କୁ ଆପଣଙ୍କର 18 ବର୍ଷ ହେଉଛି, ତାଙ୍କୁ ଆପଣ ଯୋଗ କରିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଆଉ କୌଣସି ଭୋଟର 1/1/2024 ମସିହା ପର୍ଯ୍ୟନ୍ତ ବାଦ ଯେମିତି ନ ପଡ଼ନ୍ତି। ତାପରେ କ'ଣ କରିବେ? ଆପଣ ଯଦି ଭୁଲବଶତଃ କାହାକୁ ଆପଣ କାଟି ଦେଇଛନ୍ତି, ଯଦି ଆପଣ ହାଉସ୍ ଟୁ ହାଉସ୍ ଭିଜିଟ୍ କଲାବେଳେ ଦେଖୁଛନ୍ତି ଭୁଲବଶତଃ କାହାକୁ ଆପଣ ଡିଲିଟ୍ ହେଇଯାଇଛନ୍ତି, ତାହେଲେ ତାଙ୍କୁ ଏଇ ସମୟରେ ବି ଆପଣ ଯୋଗ କରିଦେଇ ପାରିବେ। ତାପରେ ଜିନିଷ କ'ଣ ହେଲା ନା, ଆପଣ ଯଦି ହାଉସ୍ ଟୁ ହାଉସ୍ ଭିଜିଟ୍ ସମୟରେ ଯଦି 2/10/2005 ମସିହାରୁ 1/10/2006 ମସିହା ଭିତରେ କୌଣସି ଭୋଟର ପାଉଛନ୍ତି, ଯାହାର 17+ ବୟସର ଭୋଟର ଅଛନ୍ତି, ଡେଟ୍ଟା ଟିକେ ମନେ ରଖିବେ, 2/10/2005 ମସିହାରୁ 1/10/2006 ମସିହାରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ତାଙ୍କୁ ଆମେ ପ୍ରସ୍ପେକ୍ଟିଭ ଭୋଟର କହୁଛନ୍ତି, ଯାହାର ବୟସ 17+ ଅଛି, ତାଙ୍କୁ ଆମେ ଷ୍ଟେଟମେଣ୍ଟ 3ରେ ତାଙ୍କ ଘର ଏଗନେଷ୍ଟରେ ଆଡ଼୍ କରିବା। ଏଇଟା ବି ଆପଣ କରିବେ। ତାପର ଜିନିଷ ହେଲା କ'ଣ ନା, ଇଲେକ୍ସନ୍ କମିଶନ କହୁଛନ୍ତି, ଯଦି ଆପଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛନ୍ତି, ଯଦି ଆପଣଙ୍କର ଇମେଜ୍ କାହାର ଖରାପ ଅଛି ବା ଫଟୋ କାହାର ଖରାପ ହେଇଯାଇଛି, ଯେମିତିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ହେଉ କିମ୍ବା ଝାପ୍ସା ଫଟୋ ହେଇଯାଉ କିମ୍ବା କୌଣସି ଇମେଜ୍ ପ୍ରପର୍ ସାଇଜ୍ ନ ହେବା ବା ଯାହା ବି ଆପଣ ଫଟୋ ସମ୍ବନ୍ଧୀୟ କିଛି ରିଲେଟେଡ଼୍ ପାଉଛନ୍ତି ବା ୱାର୍ଡ଼ ନମ୍ବର ରହିଯାଉଛି, ତାକୁ ଆପଣ 100% ଭେରିଫିକେସନ୍ କରିବେ। ଫର୍ମ 8ରେ ଆପଣ କରିବେ। ହାଉସ୍ ଟୁ ହାଉସ୍ ଭିଜିଟ୍ ସମୟରେ ଯଦି ଡେଥ୍ ନୋଟିସ୍ କରୁଛନ୍ତି, କୌଣସି ଲୋକର ମୃତ୍ୟୁ ହେଇଯାଇଛି, ଗୋଟେ ଝିଅ ବାହା ହେଇକି ସିଫ୍ଟ ହେଇକି ପଳେଇ ଯାଇଛି, କିମ୍ବା ଡବଲ୍ ହେଇଯାଇଛି ଏନରୋଲ୍, ମାନେ ରିପିଟେଡ଼୍ ହେଇଯାଇଛି, କିମ୍ବା 18 ବର୍ଷ ହେଇନାହିଁ ଭୋଟର ରହିଯାଇଛନ୍ତି, କିମ୍ବା ଆପଣଙ୍କ ବୁଥର ଭୋଟର ନୁହେଁ, ଅନ୍ୟ ବୁଥର ଭୋଟର ଆପଣଙ୍କ ବୁଥରେ ରହିଯାଇଛନ୍ତି, ତାହେଲେ ଆମେ ତାକୁ କମ୍ପଲସରି ଡିଲିସନ୍ କରିବା। ଯଦି ଆପଣଙ୍କ ପାଖକୁ ଯାହା ବି ଆପଣ କରୁଛନ୍ତି, ଫର୍ମ 6ରେ କରନ୍ତୁ, 7ରେ କରନ୍ତୁ ବା 8ରେ କରନ୍ତୁ, ଆପଣଙ୍କ ପାଖକୁ ଯାହା ବି ଚେକ୍ ଲିଷ୍ଟ ଆସୁଛି, ତାକୁ କମ୍ପଲସରି ଭେରିଫିକେସନ୍ କରିବେ। ଆପଣ ଯଦି ସେଟାକୁ ଭେରିଫିକେସନ୍ ନ କରୁଛନ୍ତି, ତାହେଲେ ତା'ର ନେକ୍ସଟ ଷ୍ଟେପ୍କୁ ସେ ଯାଇପାରୁନାହିଁ ଆଉ ଆପଣଙ୍କ ପାଖରେ ପେଣ୍ଡିଂ ରହିଲେ ସିଏ ଭୋଟର ହେଇପାରିବେ ନାହିଁ। ଏଇ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ୟା ବାଦ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରହିଲା, ଆପଣ ଯେତେବେଳେ ହାଉସ୍ ଟୁ ଭିଜିଟ୍ କରୁଛନ୍ତି, PWD ଭୋଟରକୁ ମାର୍କ କରିବା ପାଇଁ କୌଣସି ପରିସ୍ଥିତିରେ ଭୁଲିବେ ନାହିଁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଯଦି ଆପଣ PWD ଭୋଟରକୁ ମାର୍କ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସମସ୍ୟା ହେଇପାରେ। କାହିଁକି ନା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଏଇ ବର୍ଷ PWD ଭୋଟରମାନଙ୍କ ପାଇଁ ସ୍ପେଶାଲ ଏମ୍ଫାସିସ୍ ଦେଇଛନ୍ତି। ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, କେମିତି ତାଙ୍କୁ ପ୍ରପରଲି ସେମାନେ ଆସିକି ଭୋଟ ଦେବେ, ପୁଣି ଘରେ ପହଞ୍ଚିବେ, ତାଙ୍କ ପାଇଁ ଯାହା ସୁବିଧା ସୁଯୋଗ ରହିଛି। ପ୍ଲସ୍ ସିନିୟର ସିଟିଜେନ୍, ସିନିୟର ସିଟିଜେନ୍ କହିଲେ ଆମେ ବର୍ତ୍ତମାନ 80 ପ୍ଲସ୍କୁ ବୁଝେଇବା ଏଠି। ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ରହୁଛନ୍ତି ପ୍ଲସ୍ PWD voter, ୟାଙ୍କ ପାଇଁ ସ୍ପେଶିଆଲ ଫୋକସ୍ କରାହେଇଛି ଏଇ ବର୍ଷ ଇଲେକ୍ସନ୍ ପାଇଁ। ତେଣୁ ଆପଣ ନିଶ୍ଚିତ ଭାବରେ PWDକି ମାର୍କ କରିବା ପାଇଁ ଭୁଲିବେ ନାହିଁ। ଏହା ଥିଲା ଆପଣ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ଆପଣ ଯଦି ଏଇ ବିଷୟରେ ବା ଏହି ଦିଗ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣଙ୍କର ହାଉସ୍ ଟୁ ହାଉସ୍ ଭିଜିଟ୍ ସମୟରେ ଆପଣ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ତେବେ ଆଜି।